ସପ୍ତମ ତଥା ଶେଷ ପର୍ଯ୍ୟାୟ ପାଇଁ ଭୋଟିଂ। ନୀତିଶ କୁମାର କହିଲେ, ଏତେ ଲମ୍ବା ହେବାର ନଥିଲା ନିର୍ବାଚନ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଦେଲେ ଭୋଟ। 59 ଲୋକସଭା ଆସନରେ ଚାଲିଛି ମତଦାନ। ରାଜ୍ୟର 34ଟି ବୁଥରେ ସାନି ମତଦାନ। ତୃତୀୟ ପର୍ଯ୍ୟାୟର 12ଟି ଏବଂ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥରେ ଚାଲିଛି ଭୋଟିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ। 2019 ସାଧାରଣ ନିର୍ବାଚନ ଫଳାଫଳକୁ ମଝିରେ ଆଉ 3 ଦିନ। କାହାକୁ ମିଳିବ କେତେ ଭୋଟ, ଆଜି ସନ୍ଧ୍ୟାରେ ଆକଳନ ଓ ସମୀକ୍ଷା ସହିତ ଆସିବ ଏକ୍ଜିଟ୍ ପୋଲ୍। ବଢୁଛି ନେତାଙ୍କ ହୃତ୍ସ୍ପନ୍ଦନ। ଆକାଶରୁ ଅଗ୍ନିବର୍ଷା, ସିଝୁଛି ଅଧା ଓଡ଼ିଶା। 15 ସହରର ପାରଦ 40 ଡିଗ୍ରୀ ଉପରେ। 45.8 ଡିଗ୍ରୀ ସହ ତତଲାଗଡ଼ ପାଲଟିଲା ଟିଟିଲାଗଡ଼। ଆଭ୍ୟନ୍ତରରେ ତାତି 2ରୁ 3 ଡିଗ୍ରୀ ବଢ଼ିବ। ଏବଂ ଆଜି ଓୟୁଏଟିର ସ୍ନାତକ ବିଭାଗରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା। ରାଜ୍ୟର 24ଟି ସହରର 69ଟି କେନ୍ଦ୍ରରେ 38,363 ଜଣ ଛାତ୍ରଛାତ୍ରୀ ଦେବେ ଏକ୍ଜାମ। ବାତ୍ୟା ଫନି ପାଇଁ ଘୁଞ୍ଚିଥିଲା ପରୀକ୍ଷା।